ଦଳର ଆକାଉଣ୍ଟସ୍ ଗୁଡ଼ାକ ସବୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସିଜ୍ କରିଦିଆଗଲା। ଏଇଟା ଗୋଟେ ଇଚ୍ଛାକୃତ ଭାବେ ସେମାନେ କରେଇଲେ, ଯେହେତୁ ଦଳ ଆଉ ଟିକେ ରସାତଳଗାମୀ ହେଇଯାଉ। ତ ଆଜିକାଲି ଦୁନିଆରେ ତ ଅର୍ଥର ବହୁତ ଆବଶ୍ୟକତା ରହିଛି, କିନ୍ତୁ ମୋର ଜାଣିବା ଭିତରେ ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ, ଛାତ୍ର ଜୀବନରୁ ଆଜି ଆସିକି ଏ ସ୍ତରରେ ପହଞ୍ଚି ଯାଇଛି। ଅର୍ଥର ଆବଶ୍ୟକତା ରହିଛି ଆଜ୍ଞା, ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ, କିନ୍ତୁ ଯିଏ କହିବେ ଯେ ଅର୍ଥ ହେଲେ ଜିତିବି, ସେଟାରେ ମୁଁ ଏକମତ ନୁହେଁ। ଆପଣ ଦେଖନ୍ତୁ, ଆମେ କେହି ଭାବିନଥିଲୁ ଯେ ଦୀର୍ଘ ଦିନ ଯେଉଁ ଶାସନ କରୁଥିଲେ ସରକାର, ବିଭିନ୍ନ ପ୍ରଲୋଭିତ କରି, ବିଭିନ୍ନ ଫେକ୍ ଯୋଜନା କରି ଲୋକମାନଙ୍କୁ ବାନ୍ଧିକି ରଖାଯାଇଥିଲା। ରେଜଲ୍ଟ ବାହାରିଲା ବେଳକୁ କେହି ଜାଣିନଥିଲେ ସେ ସରକାର ଚାଲିଯିବ ବୋଲି। ତ ଭାବିଥିଲେ ଦୀର୍ଘ ଦିନ ଏମାନେ ଶାସନ କରିବେ ବୋଲି, ସିଏ ବି ଆଜ୍ଞା ଚାଲିଗଲା, ଧୂଳିସାତ ହେଇଗଲା। କାରଣ ସେ ଯୋଜନା ଭିତରେ ସୀମିତ ରହିଗଲା, ଟଙ୍କାକିଆ ଚାଉଳ ଭିତରେ ଲୋକଙ୍କୁ ବାନ୍ଧିବା ପାଇଁ ଚେଷ୍ଟା କଲେ, ଲୋକଙ୍କ ସାଙ୍ଗରେ ନଥିଲେ।
ଅଶୋକ ଭାଇ, ଆପଣ ଯୋଉ ଦିଲ୍ଲୀରୁ ଟିମ୍ ଆସିବେ, ଏଆଇସିସି ପରାଜୟର କାରଣ ଏଠି ଖୋଜିବେ, ରିପୋର୍ଟ ବନେଇବେ, ଆପଣ କଣ ତାଙ୍କୁ ସଜେସନ ଦେବେ, କାହିଁକି ହାରିଲା କଂଗ୍ରେସ?
ସଜେସନ୍ ଦେବି, ଆମର ଗ୍ରାସ ରୁଟ୍ରୁ ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ଆମେ କେବଳ ଭାଷଣରେ ଚଳିବ ନାହିଁ, ଆମେ କାମ କରିବାକୁ ପଡ଼ିବ। ନେତାମାନଙ୍କୁ ନେଇ ତଳ ସ୍ତର ନେତାମାନଙ୍କୁ ସମ୍ମାନ ଯେଉଁଦିନ ଦିଆଯିବ, ସେଇଦିନ ଦଳ ଆଗକୁ ନିଶ୍ଚିତ ଯିବ।
କଂଗ୍ରେସ ତଳ ସ୍ତରରେ ତାକୁ ସମ୍ମାନ ଦିଆ ହଉନି,
ନିଶ୍ଚିତ। ମୁଁ ତ ତଳ ସ୍ତରର ନେତା, ମୁଁ ତ ଛାତ୍ର ଜୀବନରୁ ଆସିକି ଆଜ୍ଞା ବିଧାୟକ ହେଲି, ଆପଣମାନେ ତ ବି ମୋତେ ସହଯୋଗ କରୁଛନ୍ତି।
କିନ୍ତୁ କେହି ନା କେଉଁଠି ଦିଆ ହଉନି ଆପଣଙ୍କୁ।
ନା କିଛି କ'ଣ ଟିକେ ପ୍ରାର୍ଥୀ ଚୟନ ଏଥିରେ କିଛି ଅସୁବିଧା ହେଲା ଯୋଉଥିପାଇଁ ଏତେ ପରାଜୟଟା ଏତେ?
ମୁଁ ତ ଆଶା କରୁଛି ଆଜ୍ଞା ପ୍ରାର୍ଥୀ ଚୟନ ଠିକ୍ ଅଛି।
ନେତୃତ୍ୱ ବି ହାତ ଟେକି ଦେଇଛନ୍ତି।
କାହିଁକି ନା ଦେଖନ୍ତୁ, ଏବେ ଏଥର ଆପଣଙ୍କର ବିଧାନସଭାକୁ ବୋଧେ 60ରୁ 80 ଭାଗ ନା 80 ଲୋକ ଆସିଛନ୍ତି ନୂତନ ମୁହଁ। ତା ଭିତରେ ମୁଁ ଗୋଟେ ନୂତନ ଚେହେରା ଅଛି। ଗତ ଥର ଯଦି ବା ବହୁତ କମ୍ ବ୍ୟବଧାନ ଭୋଟରେ ହାରିଥିଲି, ତ ବହୁତ ନୂତନ ଚେହେରା ଆସିଛନ୍ତି। ତ ଲୋକ ଚାହୁଁଛନ୍ତି ନୂତନମାନଙ୍କୁ, ତ ନୂତନ ଚେହେରା ଦେଲେ ଅସୁବିଧା କ'ଣ ଅଛି? କେଉଁଠି ରହିଲା?
ଅଶୋକ ଭାଇ, ଏଠି ଗୋଟେ ନେତୃତ୍ୱ ପରିବର୍ତ୍ତନ, ସାଙ୍ଗଠନିକ ପରିବର୍ତ୍ତନ ଦରକାର କି କଂଗ୍ରେସକୁ ଏଠି ଓଡ଼ିଶା?
କେତେ ଆଜ୍ଞା ପରିବର୍ତ୍ତନ କରିବେ? ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ି ହାରିଗଲା, କ'ଣ ନବୀନ ବାବୁଙ୍କୁ ପରିବର୍ତ୍ତନ କରିଦେଲା? କରିଦେଲେ କ'ଣ ହେବ ମୋତେ କୁହନ୍ତୁ? ମୋର ବାସୁଦେବପୁରରେ ଯାଇ କ'ଣ ମୋତେ ମୋର ନେତା ଜିତେଇ ଦେବେ? ମୁଁ ଯଦି ମୋ ସଂଗଠନକୁ ଠିକ୍ ଭାବେ ରଖିବି ତ ନିଶ୍ଚିତ ସଂଗଠନ ଆଗେଇବ। ଆଉ ଯଦି ମୁଁ ଖାଲି ନେତୃତ୍ୱଙ୍କୁ ଦୋଷ ଦେବି, ନେତୃତ୍ୱ କଲେ ନାହିଁ, ନେତୃତ୍ୱ ଦେଲେ ନାହିଁ, କେମିତି ହେବ ଆଜ୍ଞା? ଲୋକ ତ ମୋତେ ଭୋଟ ଦେବେ ନା। ତେଣୁ ଲୋକ ଭୋଟ ଯଦି ଦେବେ, ଲୋକ ଆସ୍ଥାଭାଜନ ହେବେ, ତେଣୁ ମୋତେ କାମ କରିବାକୁ ପଡ଼ିବ ଗ୍ରାସ ରୁଟ୍ରେ।
ବିଧାୟକ ଦଳ ନେତା କିଏ ହେବ?
ସେଇଟା ଆଜ୍ଞା ଦଳ ଯେଉଁ ନିଷ୍ପତ୍ତି କରିବ, କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ହାଇକମାଣ୍ଡ ଯେଉଁ ନିଷ୍ପତ୍ତି କରିବେ ଆମେ ଶୃଙ୍ଖଳିତ କର୍ମୀ ହିସାବରେ ତାକୁ ଗ୍ରହଣ କରିବାକୁ।
ଆପଣ କାହା ନା ସଜେସନ ଦେଇଛନ୍ତି?
ନାଇଁ, no suggestion. One to one ଭେଟିଛନ୍ତି, ଆବଶ୍ୟକ ପଡ଼ିଲେ ମୁଁ ବି ହେଇପାରେ।
ଆପଣଙ୍କ ମତାମତ?
ଅପେକ୍ଷା କରନ୍ତୁ, wait and see. One to one meet ହେଇଛନ୍ତି, ସେ ଗେଟ୍ ଟୁଗେଦର ବସିନାହାନ୍ତି
ଆପଣ ଇଚ୍ଛା ପ୍ରକାଶ କରିଛନ୍ତି ମତେ ବିଧାୟକ ଦଳ ନେତା,
ଆଜ୍ଞା। ଦେଲେ ଆଜ୍ଞା ମୁଁ କାମ କରିବାକୁ କିଏ ଇଚ୍ଛା ପ୍ରକାଶ କରିବନି? ମୁଁ କାମ କରିବାକୁ ଆସିଛି ଆଜ୍ଞା।
କିନ୍ତୁ ଗୋଟେ ଅଭିଜ୍ଞ ଅନୁଭବୀ ଲୋକଙ୍କ ସହିତ
ଅଭିଜ୍ଞ ଧୀରେ ଧୀରେ ହେବ। ଆପଣମାନେ ଅଭିଜ୍ଞ ଆପଣମାନଙ୍କ ସାଙ୍ଗରେ ରହିଲେ ହେବ, ଅଭିଜ୍ଞ ବିଧାନସଭା ଭିତରେ ବସିଲେ ହେବ। 2 ଦିନ 5 ଦିନ ବସିଲା ପରେ ଯେତେବେଳେ କାର୍ଯ୍ୟ କରିବାର ସୁଯୋଗ ଆସିଯିବ, ଆପଣମାନେ ସବୁ ଆପେ ଅଭିଜ୍ଞ ହେଇଯିବେ। ଆଜି ସୁରମା ପାଢ଼ୀ ମ୍ୟାଡ଼ାମ୍ ବସୁଛନ୍ତି ବାଚସ୍ପତିରେ, ପୂର୍ବରୁ ତ ଅଭିଜ୍ଞତା ନଥିଲା ବାଚସ୍ପତି ହେବାର, କେବଳ ଦେଖିଥିଲେ।
ନା, ଆପଣଙ୍କର ଛାତ୍ର ଜୀବନର ଅଭିଜ୍ଞତା ଅଛି ତ ଆପଣ
ଏକଦମ ମୁଁ ଚେୟାରମ୍ୟାନ୍ ବି ଥିଲି ଆଜ୍ଞା, ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷ ଥିଲି। ତେଣୁ କିଛି କିଛି ଅନୁଭୂତି ସରକାରୀ କଳରେ ହେଇଛି। ହୁଏତ 6 ମାସ ଟାଇମ୍ ଲାଗିପାରେ, କିନ୍ତୁ ମୁଁ ସୁଚାରୁ ରୂପେ ତୁଲେଇବି। ମୁଁ ଅର୍ଥାଗାମୀ ଚିନ୍ତାଧାରାରେ ନାହିଁ।
ଆପଣ ନା ଯାଇଛି ତାଲିକାରେ?
ସେଇଟା ଆଜ୍ଞା କହିପାରିବିନି, ସେଇଟା ହାଇକମାଣ୍ଡ କହିବେ। ତେଣୁ ସେଇଟା ମୁଁ ଆଜ୍ଞା ସେ କଥା।
ଠିକ ଅଛି, ଧନ୍ୟବାଦ।
ଠିକ ଅଛି, ଠିକ ଅଛି।
ଧନ୍ୟବାଦ, ନମସ୍କାର।
କୁହନ୍ତୁ ଆପଣ ବି।